ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ପ୍ରଥମ ଦିନରେ ବରଗଡ଼ ପାଲଟିଛି ମଥୁରା ନଗରୀ, ଅମ୍ବାପଲ୍ଲୀ ହୋଇଛି ଗୋପପୁର। ମାଲକାନଗିରି ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ମାଲ୍ୟବନ୍ତ ଫେରି ସେବା। ବିଧାୟକଙ୍କ ଦ୍ୱାରା ଗତ ଜୁଲାଇ 1 ତାରିଖରେ ଏହି ସେବା ଉଦ୍ଘାଟିତ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ। ପାରାଦୀପ ପୋଲିସକୁ ଏକ ବଡ଼ ସଫଳତା। ପାଇପଲାଇନ କଣା କରି ତେଲ ଚୋରି କରୁଥିବା 5 ଜଣଙ୍କୁ ଗିରଫ କରିଛି। ଏହାଦ୍ୱାରା ନଦୀ ଓ ସମୁଦ୍ର ଜଳ ହେଉଛି ପ୍ରଦୂଷିତ। ଯାଜପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦିନ 11ଟା ସମୟରେ ଏକ ଘରୋଇ ବସ୍ ଧକ୍କାରେ ଜଣଙ୍କ ମୃତ୍ୟୁ। ଝୁମ୍ପୁରାରୁ ଭୁବନେଶ୍ୱର ଆସୁଥିଲା ଏହି ବସ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଦୀର୍ଘ 11 ଦିନ ଧରି ବରଗଡ଼ରେ ଚାଲିବ କଂସଙ୍କ ରାଜୁତି। ବିଶ୍ୱର ଏହି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ମହାନାଟକ ଧନୁଯାତ୍ରା। ମହୋତ୍ସବର ପ୍ରଥମ ଦିନରେ ବରଗଡ଼ ପାଲଟିଛି ମଥୁରା ନଗରୀ, ଅମ୍ବାପଲ୍ଲୀ ହୋଇଛି ଗୋପପୁର। ବରଗଡ଼ ଅମ୍ବାପଲ୍ଲୀ ମଧ୍ୟ ଦେଇ ପ୍ରବାହିତ ଜିରା ନଦୀ ଯମୁନା ନଦୀର ରୂପ ନେଇଛି।
ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ରଙ୍ଗମଞ୍ଚରେ 11 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ଏହି ଯାତ୍ରା 2018 ଜାନୁଆରୀ 2 ପର୍ଯ୍ୟନ୍ତ ଚାଲିବ। ଧନୁଯାତ୍ରା କମିଟିର ସଦସ୍ୟ ଓ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସାଂସଦ ସୁଭାଷ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀ, ଆରକ୍ଷୀ ଅଧୀକ୍ଷକ ଯୁଗଳ କିଶୋର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନିଶାମଣି ପଡ଼ିଆରେ ସୁସଜ୍ଜିତ ରଙ୍ଗମହଲର ଉଦ୍ଘାଟନ ପରେ ବରଗଡ଼ରେ ମଥୁରା ରାଜା କଂସଙ୍କ ଶାସନ ଆରମ୍ଭ ହୋଇଯାଇଛି। ଏନେଇ ଶନିବାର ଅପରାହ୍ନରେ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବରଗଡ଼ ସହରର 17ଟି ଦଳ ସାମିଲ ରହିଥିଲେ। ରଙ୍ଗମହଲରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଦ୍ୱାପର ଯୁଗର ଦେବକୀ ବାସୁଦେବଙ୍କ ବିବାହ, କଂସଙ୍କୁ ଦୈବୀବାଣୀ ଓ ଦେବକୀଙ୍କ ଅଷ୍ଟମ ସନ୍ତାନର ଜନ୍ମ ଆଧାରିତ ନାଟକ ହେବ।
1947ର ସ୍ୱାଧୀନତା ପ୍ରାପ୍ତିର ଠିକ୍ ପରେ ପରେ 1948 ମସିହାରେ ଯାତ୍ରା ପର୍ବ ବରଗଡ଼ର ତଦାନନ୍ତନ କେତେକ ପ୍ରବୁଦ୍ଧ କଳାକର୍ମୀମାନେ ଆରମ୍ଭ କରିଥିଲେ ଏବଂ ଏ ଯାତ୍ରା ଆଜି ବରଗଡ଼, ପଶ୍ଚିମ ଓଡ଼ିଶା, ଓଡ଼ିଶା ଏପରିକି ଭାରତର ସୀମା ଅତିକ୍ରମ କରିଗଲା। ଆମର ସଂସ୍କୃତି, ଆମର ପରମ୍ପରା ଏଇଟା ଏକ ମହାନ ପ୍ରତୀକ ଏ ଯାତ୍ରା ଏବଂ ଏ ଯାତ୍ରା ଆମର ସମାଜ ଭିତରେ ଐକ୍ୟଭାବ ସୃଷ୍ଟି କରୁଛି, ସଂସ୍କୃତି ପ୍ରତି ଆମର ମମତାବୋଧକୁ ବଢ଼ାଉଛି।
ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଅନ୍ୟାନ୍ୟ କର୍ମକର୍ତ୍ତା, ଏଇ ଯେଉଁ ନଗର ସଭାର ଯେଉଁ ଉପଦେଷ୍ଟା, ତା ଛଡ଼ା ଆମ ବରଗଡ଼ର ଯେଉଁ ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ତା ଛଡ଼ା ଆମର ଗଣମାଧ୍ୟମର ପ୍ରତିନିଧି ଭାଇମାନେ ସମସ୍ତେ ବହୁତ ସୁନ୍ଦର ଭାବରେ, ଉତ୍ସାହିତ ଭାବରେ ଏଇ ଉଦ୍ଘାଟନ କାର୍ଯ୍ୟକ୍ରମ ପରିବେଷଣ କରାଗଲା। ଏଥିରେ ଗୋଟେ ଭଲ ବକ୍ତବ୍ୟ ଥିଲା ଯେ ଯେଉଁ କଳା ସଂସ୍କୃତି ପାଇଁ ବରଗଡ଼ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି ସାରା ପୃଥିବୀରେ, ସେଇ କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ବରଗଡ଼ବାସୀମାନେ କୌଣସି କାହାରି ପାଖରୁ ଚାନ୍ଦା ଫାନ୍ଦା ନ ନେଇ, କାହାରି ସହଯୋଗ ନ ନେଇ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଶାସନର ସହାୟତାରେ ଏଇ ଯେଉଁ ମହାନ ପରମ୍ପରା ପାଳନ କରି ଆସୁଛନ୍ତି, ଏଟା ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ।
ଆଉ ସମସ୍ତ ତ୍ରିପୁରବାସୀଙ୍କୁ ଆମନ୍ତ୍ରଣ କରିଛି ମୁଁ ମୋର ମଥୁରା ରାଜ ଦରବାରକୁ ଏବଂ ମୋର ବିବାହ ଉତ୍ସବ ପାଇଁ ମୋର ଅଲିଅଳ କନ୍ୟାର ଗୀତ ନୃତ୍ୟ ସମସ୍ତଙ୍କୁ ଆମନ୍ତ୍ରଣ କରିଛି ମଥୁରା ରାଜ ଦରବାରକୁ।
ଆଜି ପ୍ରଥମ ଦିନ ଧନୁଯାତ୍ରାରେ ମହାରାଜ ଉଗ୍ରସେନ ସିଂହାସନ ଆରୋହଣ କରିଥିଲେ ଏବଂ ଦେବକୀ ଏବଂ ବସୁଦେବର ବିବାହ କଲେ। ମୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ଯେତେବେଳେ ସମ୍ପନ୍ନ କରିଛନ୍ତି, କଳେ ବଳେ କୌଶଳେ କରାୟତ୍ତ କଲି ମୁହିଁ ମଥୁରାର ରାଜସିଂହାସନ ଏବଂ ଦେବକୀ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ। ବୃଦ୍ଧ ଉଗ୍ରସେନକୁ କଟୁଆଳ ପଦରେ କରିଛି ନିଯୁକ୍ତି ଏବଂ ମନ୍ତ୍ରୀ ଅକ୍ରୁରକୁ ରାଜ୍ୟରୁ କଲି ନିର୍ବାସନ।
और हाँ, यहाँ शादी के मंडप में पंडित जी आए थे। पंडित के साथ उनके सेवा, पंडित जी अपना अच्छे से उच्चारण किए अपना, और वहाँ पे बहुत अच्छे से हम लोग वहाँ शादी का पर्व देखे और खुशी मिली हमको।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅଚଳ ହୋଇପଡ଼ିଥିବା ଜେଟି ସେବା ଉଦ୍ଘାଟନର ମାସକ ମଧ୍ୟରେ ଠପ୍ ହୋଇଯାଇଥିବା ମାଲ୍ୟବନ୍ତ ଫେରି ସେବା ପୁଣି ଆରମ୍ଭ ହୋଇଛି। ଗତ ଜୁଲାଇ 1 ତାରିଖରେ ମାଲକାନଗିରି ବିଧାୟକଙ୍କ ଦ୍ୱାରା ଏହି ଲଞ୍ଚ ସେବା ଉଦ୍ଘାଟିତ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ସେବା ଅଚଳ ହୋଇପଡ଼ିଥିବାରୁ ପୁଣି ସେହି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ ମାଲକାନଗିରି ଜିଲ୍ଲାବାସୀ। ମାତ୍ର ଏବେ ପୁଣି କାର୍ଯ୍ୟକ୍ଷମ ହେବା ପରେ ମାଲକାନଗିରିବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଖୁସିର ଲହରୀ। ଦେଖିବା ଏହି ରିପୋର୍ଟ।
ଅଚଳ ହୋଇପଡ଼ିଥିବା ଜେଟି ଲଞ୍ଚ ତାଲିକା ଉଦ୍ଘାଟନ ମାସକ ମଧ୍ୟରେ ଠପ୍ ହୋଇଯାଉଥିବା ମାଲ୍ୟବନ୍ତ ଫେରି ସେବା ପୁଣି ଆରମ୍ଭ ହୋଇଯାଇଛି। ବିପଦ ସଂକୁଳ ନୌକା ଯାତ୍ରା ଏବେ ବନ୍ଦ ହୋଇଛି। ସୂଚନା ଥାଉକି ମାଲକାନଗିରି ଶେଷ ସୀମାନ୍ତ ମୋଟୁର ଚିତ୍ର ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ସମେତ ଦକ୍ଷିଣ ଭାରତର ପ୍ରମୁଖ ସ୍ଥାନମାନଙ୍କୁ ଗମନାଗମନ ପାଇଁ ବିପଦପୂର୍ଣ୍ଣ ଦେଶୀ ନୌକା ଯାତ୍ରାକୁ ବନ୍ଦ କରିବାର ଅଭିନବ କୌଶଳରେ ଏହି ଜେଟି ଲଞ୍ଚ ସେବା ଉଦ୍ଘାଟିତ ହୋଇଥିଲା। ଗତ ଜୁଲାଇ 1 ତାରିଖରେ ମାଲକାନଗିରି ବିଧାୟକଙ୍କ ଦ୍ୱାରା ଏହି ଲଞ୍ଚ ସେବା ଉଦ୍ଘାଟିତ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ସେବା ଅଚଳ ହୋଇପଡ଼ିଥିବାରୁ ପୁଣି ସେହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ ମାଲକାନଗିରି ଜିଲ୍ଲାବାସୀ। ମାତ୍ର ଏବେ ପୁଣି କାର୍ଯ୍ୟକ୍ଷମ ହେବା ପରେ ମାଲକାନଗିରିବାସୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପାରାଦୀପରେ ଥିବା 3ଟି ଅଏଲ୍ ଟର୍ମିନାଲ ଏବଂ ତୈଳ ବିଶୋଧନାଗାରର ପାଇପ୍ ଲାଇନ୍ କଣା କରି ତେଲ ଚୋରି କରୁଥିବା 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ପାରାଦୀପ ପୋଲିସ। ଏହାଫଳରେ ନିକଟସ୍ଥ ନଦୀ ଓ ସମୁଦ୍ର ଜଳ ପ୍ରଦୂଷିତ ହେବା ସହ କମ୍ପାନୀର ଲକ୍ଷାଧିକ ଟଙ୍କାର କ୍ଷତି ହେଉଥିଲା।
ପାରାଦୀପ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପାରାଦୀପରେ ଥିବା 3ଟି ଅଏଲ୍ ଟର୍ମିନାଲ ଏବଂ ତୈଳ ବିଶୋଧନାଗାରର ପାଇପ୍ ଲାଇନ୍ କଣା କରି ତେଲ ଚୋରି କରୁଥିବା 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ପାରାଦୀପ ପୋଲିସ। ଦୀର୍ଘ ବର୍ଷ ହେଲା ଏକ ର୍ୟାକେଟ୍ ପାରାଦୀପ ବନ୍ଦର ଅଏଲ୍ ଜେଟିରୁ ତୈଳ ବିଶୋଧନାଗାରକୁ ଯାଇଥିବା ପାଇପ୍ ଲାଇନ୍ ଏବଂ ତୈଳ ବିଶୋଧନାଗାରରୁ ହଳଦିଆ ଯାଇଥିବା ପାଇପ୍ ଲାଇନ୍କୁ ବିଭିନ୍ନ ସମୟରେ ନଦୀ ପଟେ ଡଙ୍ଗା ସାହାଯ୍ୟରେ ଆସି କଣା କରି ହଜାର ହଜାର ଲିଟର କିରୋସିନ ଓ ଡିଜେଲ ଚୋରି କରି ନେଉଥିଲେ। ଏହାଫଳରେ ନିକଟସ୍ଥ ନଦୀ ଓ ସମୁଦ୍ର ଜଳ ପ୍ରଦୂଷିତ ହେବା ସହ କମ୍ପାନୀର ଲକ୍ଷାଧିକ ଟଙ୍କାର କ୍ଷତି ହେଉଥିଲା। ଏନେଇ ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ପାରାଦୀପ ଥାନାରେ 3 ଗୋଟି ଏତଲା ମଧ୍ୟ ଦେଇଥିଲେ। ତେବେ ଜଗତସିଂହପୁର ଏସ୍ପି ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ଡଙ୍ଗା, battery, inverter, drill machine, plastic jar ଓ ପାଇପ୍ ଜବତ କରିଛି। ଧରାପଡ଼ିଥିବା 5 ଜଣ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପାରାଦୀପର ଅତିରିକ୍ତ ଏସ୍ପି କହିଛନ୍ତି।
ଏ ଆମେ ଲକ୍ଷ୍ୟ କରାଗଲା ଯେ ବର୍ଷକ ଭିତରେ 3ଟା 4ଟା ଇନସିଡେଣ୍ଟ ହେଇଛି, ଯେଉଁଥିରେ ସେମାନେ ଡ୍ରିଲ୍ କରିକିରି ପାଇପ୍ ଲାଇନ୍ ଦେଇକି ପାଇପ୍ ଲଗେଇ ନଈ ଭିତରେ ବୋଟ୍ ରଖି ତା ଥିରୁ ନେଇଯାଆନ୍ତି ତେଲ ବା ଡିଜେଲ, କିରୋସିନ ଏଗୁଡ଼ା ସବୁ ନେଇଯାଆନ୍ତି। ତ ୟା ପାଇଁ ଏସ୍ପି ଜଗତସିଂହପୁର ଷ୍ଟ୍ରିକ୍ଟଲି କହିଥିଲେ ଆଇଆଇସିଙ୍କୁ ଆମକୁ ଟିମ୍ କରି ଜଲ୍ଦି ତାକୁ ଧରିବା ପାଇଁ। ଆଉ ଆଜି ଆମେ ସକ୍ସେସଫୁଲ୍ ହେଇଛୁ। ଆମର ପାରାଦୀପ ଆଇଆଇସିଙ୍କ ନେତୃତ୍ୱରେ ତାଙ୍କର ଥାନାର ଅନ୍ୟ ଷ୍ଟାଫ୍ ମାନେ ସେମାନେ ସେଇ ଗ୍ୟାଙ୍ଗରେ ଇନଭଲ୍ଭ ଥିବା 5 ଜଣଙ୍କୁ ଧରା ହେଇଛନ୍ତି। ସେଥିରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗୁଥିଲା ସବୁଗୁଡ଼ାକ ସିଜ୍ ହେଇଛି। ତା ବ୍ୟତୀତ ଯେଉଁ ବୋଟ୍ରେ ସେମାନେ କ୍ୟାରି କରି ନେଇଯାଉଥିଲେ, ବାହାରେ ବିକୁଥିଲେ, ସେ ଧରା ପଡ଼ିଛନ୍ତି। ସେମାନେ ମାନୁଛନ୍ତି ଖାଲି ପାରାଦୀପ ନୁହେଁ, ପାଖ ଆଖ ଅଲଗା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମାନେ ଏଇ କାମ କରୁଥିଲେ। ସେଇଟା ନିର୍ଦ୍ଦିଷ୍ଟ ଭାବେ ଜଣା ନାହିଁ, ତଥାପି ହଜାର ହଜାର ଲିଟର ସେମାନେ ଏକାଥରେ ହଜାର ହଜାର ଲିଟର ତେଲ ନେଇଯାଆନ୍ତି।
ପାରାଦୀପରୁ ଦୀପକ କୁମାର ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବେଆଇନ ଟୋଲ୍ ଆଦାୟକୁ ବିରୋଧ କରି ଧାରଣା। ଜାତୀୟ ରାଜପଥର 4 ନମ୍ବର ଲେନ୍ କାମ ପୂର୍ଣ୍ଣାଙ୍ଗ ନ କରି ଢେଙ୍କିକୋଟ ଘଣ୍ଟ ଘରଠାରେ ବେଆଇନ ଟୋଲ୍ ଗେଟ୍ ସ୍ଥାପନ କରି ଜବରଦସ୍ତ ଲୋକଙ୍କଠାରୁ ଟୋଲ୍ ଆଦାୟ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ରାସ୍ତା ନିର୍ମାଣ କାମ ଶେଷ ନ କରି ବେଆଇନ ଟୋଲ୍ ଗେଟ୍ ନିର୍ମାଣ କରାଯାଇ ଅଯଥା ପ୍ରହସନ ଚାଲିଥିବା ଅଭିଯୋଗ ହେବା ସହ ଏହାର ପ୍ରତିବାଦ ସ୍ୱରୂପ ଏହି ଧାରଣା ଦିଆଯାଇଛି।
ବେଆଇନ ଟୋଲ ଆଦାୟକୁ ବିରୋଧ କରି ଧାରଣା। ଜାତୀୟ ରାଜପଥ 4 ନମ୍ବର ଲେନ୍ କାମ ପୂର୍ଣ୍ଣାଙ୍ଗ ନକରି ଢେଙ୍କିକୋଟ ଖଣ୍ଟ ଘରଠାରେ ବେଆଇନ ଟୋଲ ଗେଟ୍ ସ୍ଥାପନ କରି ଜବରଦସ୍ତ ଲୋକଙ୍କଠାରୁ ଟୋଲ ଆଦାୟ ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି ଅଧା ନିର୍ମାଣ ହୋଇ ପଡ଼ି ରହିଥିବା ରାସ୍ତାଟି ଅଧିକାଂଶ ସମୟରେ ବନ୍ୟଜନ୍ତୁ ତଥା ଶ୍ରମିକମାନଙ୍କ ପାଇଁ ମରଣ ଯନ୍ତା ପାଲଟୁଛି। ଏହି ରାସ୍ତା ନିର୍ମାଣ କାମ ଶେଷ ନକରି ବେଆଇନ ଟୋଲଗେଟ୍ ନିର୍ମାଣ କରାଯାଇ ଅଯଥା ପ୍ରହସନ ଚାଲିଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ ସ୍ୱରୂପ ଏହି ଧାରଣା ଦିଆଯାଇଛି। ତେବେ ଏହି ଟୋଲଗେଟ୍ ଉଚ୍ଛେଦ ନ ରହିଲେ ଆଗକୁ ଏହିପରି ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଘଟଗାଁରୁ ଜଗବନ୍ଧୁ ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜୟପୁର ଜିଲ୍ଲା କୋରେଇ ବ୍ଲକ ପାଟୁଳି ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଦିନ 11ଟା ସମୟରେ ଝୁମ୍ପୁରାରୁ ଭୁବନେଶ୍ୱର ଆସୁଥିବା ସ୍ୱସ୍ତିକ ନାମକ ଏକ ଘରୋଇ ବସ୍ ଧକ୍କାରେ ପାଟୁଳି ଅଞ୍ଚଳର ଉମାକାନ୍ତ ବାରିକ ନାମକ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟୁଳି ଛକ ନିକଟରେ ଆଜି ଦିନ 11ଟା ସମୟରେ ଝୁମ୍ପୁରାରୁ ଭୁବନେଶ୍ୱର ଆସୁଥିବା ସ୍ୱସ୍ତିକ ନାମକ ଏକ ଘରୋଇ ବସ୍ ଧକ୍କାରେ ପାଟୁଳି ଅଞ୍ଚଳର ଉମାକାନ୍ତ ବାରିକ ନାମକ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ବସ୍କୁ ଭଙ୍ଗାରୁଜା କରାଯାଇ ରାସ୍ତାରୋକ ଜାରି ରହିଛି। ମୃତ ଉମାକାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ ନିମନ୍ତେ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହି ଘଟଣାର ତଦନ୍ତ ପାଇଁ ଉଭୟ ଯାଜପୁର ଓ କୋରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। କୋରେଇରୁ ତାରିଣୀ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।